ପୁରୁଣା କଟକ ରେଳ ଷ୍ଟେସନକୁ ଖୁବଶୀଘ୍ର ଗଡ଼ିବ ରେଳ। ପୂର୍ବରୁ ସୁବର୍ଣ୍ଣପୁର ଷ୍ଟେସନ ଠାରୁ ବୌଦ୍ଧ ଷ୍ଟେସନ ପର୍ଯ୍ୟନ୍ତ ସରିଛି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା। ଆଜି ବୌଦ୍ଧ ଷ୍ଟେସନ ଠାରୁ ପୁରୁଣା କଟକ ଷ୍ଟେସନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା ସରିଛି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟାରେ ପୂର୍ବତଟ ରେଳବାଇ ବିଭାଗର ସିଆର୍ଏସ୍ ଓ ତୁଷାର କାନ୍ତ ପାଣ୍ଡେ, ଡିଆର୍ଏମ୍ ସମ୍ବଲପୁର ସହ ସୁରକ୍ଷା ବ୍ୟବସ୍ଥା ଯାଞ୍ଚକାରୀ ଦଳ ସାମିଲ ହୋଇଥିଲେ। ଯାଞ୍ଚ ପ୍ରକ୍ରିୟା 2 ଦିନ ଧରି ଚାଲିଥିଲା। ସିଆର୍ଏସ୍ଙ୍କ ସହ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଥିଲେ 10 ଜଣିଆ ରେଳ ଅଧିକାରୀ ଟିମ୍। ପାଞ୍ଚଟି ଟ୍ରେନ୍ ଟ୍ରଲି ସାହାଯ୍ୟରେ ରେଳ ଧାରଣାର ବୌଦ୍ଧ ଷ୍ଟେସନ ପଟୁ ପୁରୁଣା କଟକ ଷ୍ଟେସନକୁ ଯାତ୍ରା କରିଥିଲେ। ଯାତ୍ରା କରିବା ବେଳେ ରେଳପଥର ବିଭିନ୍ନ ଜାଗାରେ ଉଚ୍ଚତା ଓ ଗେଜ୍ ମାପି ଦେଖିବା ସହ ସିଗ୍ନାଲ ବ୍ୟବସ୍ଥାର ଯାଞ୍ଚ କରିଥିଲେ। ପରେ ଟ୍ରେନ୍ ଅତିକ୍ରମ କରୁଥିବା ସମସ୍ତ ଲୁହା ବ୍ରିଜ ମଧ୍ୟ ତଦାରଖ କରିଥିଲେ।
मतलब आज बहुत ही हिस्टोरिक दिवस है कि इस जगह पे सीआरएस का आना एक फॉर्मेलिटी है, जिसके सर्टिफिकेशन के बाद से ये लाइन को फिटनेस मिल जाएगी, ताकि इसमें गाड़ियों का आवागमन हो सके।
इससे पहले हम लोग ने यहाँ पे इंजन ट्रायल किए थे और इंजन ट्रायल के बाद अभी हम लोग का बहुत परिश्रम के बाद अभी ट्रैक सुरुखुरु से हो गया है। आज सीआरएस हो गया और सीआरएस होने के बाद अभी यहाँ पे ट्रेन का सुविधा सब लोग को हो जाएगा। यहाँ से अभी आगे बहुत तक कनेक्शन हो गया है।
ଯାହା ହଉ, ବଡ଼ ସୌଭାଗ୍ୟର କଥା ଅଛି ଯେ ପୁରୁଣା କଟକ ପର୍ଯ୍ୟନ୍ତ ଆଜି ସିଆର୍ଏସ୍ ହେଇଛି। କମିଶନର ଅଫ୍ ରେଲୱେ ସେଫ୍ଟିର ତଦନ୍ତ ଚାଲିଛି, ନିରୀକ୍ଷଣ ଚାଲିଛି, ଆଉ ସରିଯିବ ସନ୍ଧ୍ୟା ସୁଦ୍ଧା।
ସମସ୍ତ ଯାଞ୍ଚ ପ୍ରକ୍ରିୟା ସରିବା ପରେ ଦ୍ୱିତୀୟ ଦିନ ପ୍ୟାସେଞ୍ଜର ଟ୍ରେନ୍କୁ ବଲାଙ୍ଗୀର ଅଭିମୁଖେ 110 ବେଗରେ ଚଳାଇବା ପାଇଁ ବିଭାଗ ପକ୍ଷରୁ ଲୋକୋ ପାଇଲଟକୁ ନିର୍ଦ୍ଦେଶ ଦିଆଯାଇଥିଲା। ପୂଜାର୍ଚ୍ଚନା ସରିବା ପରେ ସବୁଜ ପତାକା ଦେଖାଇ ସ୍ପଟ ଟ୍ରାଏଲ ରନ୍ ଆରମ୍ଭ ହୋଇଥିଲା। ଅନ୍ୟପଟେ ଦୀର୍ଘ ଦିନର କାର୍ଯ୍ୟ ଆଜି ସଫଳ ହୋଇଛି ବୋଲି ଠିକା ସଂସ୍ଥାର ମୁଖ୍ୟ ଯନ୍ତ୍ରୀ କହିଥିବା ବେଳେ ବୌଦ୍ଧ ଜିଲ୍ଲା ତଥା ପୁରୁଣା କଟକବାସୀଙ୍କ ଆଶା ଖୁବ୍ ଶୀଘ୍ର ପୂରଣ ହେବ। ବ୍ୟବସାୟିକ ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର ଓ ବିଶାଖାପାଟଣା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। Bureau report, Dumani TV.